ନାଇଁ, ଦେଖନ୍ତୁ, ଏଇଟା 12 ବର୍ଷ ପୂର୍ତ୍ତି ହେଇଗଲା ଏବଂ ନିରବଚ୍ଛିନ୍ନ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରି ଏନ୍ଡିଏ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ସେବାରେ ସଫଳତାର ସହିତ 12 ବର୍ଷ ନିଜକୁ ନିୟୋଜିତ କରିସାରିଛି। ଏବଂ କେବଳ 12 ବର୍ଷ ଲମ୍ବା ସମୟ ବିଷୟ ନୁହଁ, ଇଏ 12 ବର୍ଷ ଭିତରେ ଏଭଳିଆ ଐତିହାସିକ ନିଷ୍ପତ୍ତି ସବୁ ନେଇଛନ୍ତି ଯେଉଁଟା ଅତୀତର ସରକାରମାନେ ନେବା ପାଇଁ ସଫଳତା ହାସଲ କରିନଥିଲେ। କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା କେହି କଳ୍ପନା କରିନଥିଲେ, ଉଚ୍ଛେଦ ହେଲା। କାଶ୍ମୀରରେ 35 କ ଧାରା କିଏ ଆଶା କରିନଥିଲେ, ଉଚ୍ଛେଦ ହେଲା। ଟ୍ରିପଲ ତଲାକ ଭଳିଆ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଧର୍ମର ମହିଳାମାନେ ନିର୍ଯାତିତ ହେଉଥିଲେ, ସେଟା ଉଚ୍ଛେଦ ହେଲା। ଏଠି ନାଗରିକ ସଂଶୋଧନ ବିଲ୍ ମଧ୍ୟ, ଯେଉଁମାନେ ଭାରତ ବାହାରେ ପାକିସ୍ତାନରେ, ବାଂଲାଦେଶରେ, ଆଫଗାନିସ୍ତାନରେ ବିଭିନ୍ନ ଧାର୍ମିକ କାରଣରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ନିର୍ଯାତନାର ସାମ୍ନା କରୁଥିଲେ, ସେ ଆଇନରେ ମଧ୍ୟ ସଂଶୋଧନ ଆସିଲା। ଏବେ SIR ମଧ୍ୟ ଚାଲିଛି ଯେ ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କୁ କେମିତି ଭୋଟର ତାଲିକାରୁ ନାଁ କାଟିବୁ ଏବଂ ତାଙ୍କୁ ଦେଶାନ୍ତର କରିବୁ। ତ ଏଭଳିଆ ନିଷ୍ପତ୍ତି ଯେଉଁଟା ବିଗତରେ ସମ୍ଭବପର ନଥିଲା, ନରେନ୍ଦ୍ର ମୋଦି ସରକାରରେ ସମ୍ଭବପର ହେଲା, ନମ୍ବର 1। ନମ୍ବର 2, ଓଡ଼ିଶା ଏବଂ ଭାରତବର୍ଷର ବିକାଶକୁ ଗୋଟେ ନୂଆ ପରିଭାଷା ମିଳିଲା। ଆମେ ଆଜି ସାରା ପୃଥିବୀରେ ଗୋଟିଏ ପରେ ଗୋଟିଏ ସୋପାନ ଆଗକୁ ଯାଉଛୁ ଆର୍ଥିକ ଅଭିବୃଦ୍ଧି କାରଣରୁ। ଯେତେବେଳେ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ଭାବରେ, ସେତେବେଳେ ଆମେ ବିଶ୍ୱ ଅର୍ଥନୀତିର 11 ନମ୍ବର ସ୍ଥାନରେ ଥିଲୁ ଏବଂ ମୋଦିଙ୍କର ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ପରେ ଆମେ ପଞ୍ଚମ ସ୍ଥାନରେ ପହଞ୍ଚିଲୁ। ଏବେ ଚତୁର୍ଥ ଏବଂ ତୃତୀୟ ସ୍ଥାନରେ ପହଞ୍ଚିଗଲୁଣି। ତ ଏଇଟା ହେଉଛି 12 ବର୍ଷର ବିକାଶର କାହାଣୀ, 12 ବର୍ଷର ଭାରତବର୍ଷର ସମ୍ମାନର ଅଭିବୃଦ୍ଧିର କାହାଣୀ। ତେଣୁ ସମୟ 12 ବର୍ଷ ଯେତିକି ମହତ୍ତ୍ୱପୂର୍ଣ୍ଣ, ଏ 12 ବର୍ଷର ସଫଳତା ତାଠୁ ଅଧିକ ମହତ୍ତ୍ୱ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଘୋଷଣା କରନ୍ତି ନୂଆ ଯୋଜନା ଦେଶ ପାଇଁ, କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ପାଇଁ ନୂଆ ଯୋଜନା ଘୋଷିତ ହୁଏ ନାହିଁ। କିନ୍ତୁ ହଁ, ଓଡ଼ିଶାର ଗୁଡ଼ିଏ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅବଗତ ଅଛନ୍ତି। ଓଡ଼ିଶାକୁ ବିଗତ 12 ବର୍ଷ ଭିତରେ ପର୍ଯ୍ୟାପ୍ତ ଧନରାଶି ମିଳିଛି ଓଡ଼ିଶାର ବିକାଶ ପାଇଁ। ଏବେ ମଧ୍ୟ ଅଳ୍ପ ଦିନ ତଳେ, 2 ଦିନ ତଳେ ମଧ୍ୟ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ଏଠି ପାରାଦୀପ ରିଙ୍ଗ ରୋଡ଼ ଠାରୁ ଆରମ୍ଭ କରିକିରି କୋଷ୍ଟ ଲାଇନ୍ ପର୍ଯ୍ୟନ୍ତ ମଧ୍ୟ ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆସିବେ, ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଗୁଡ଼ିଏ ପ୍ରକଳ୍ପ ପାଇପଲାଇନ୍ ଭିତରକୁ ପଶିବ।